କାହିଁକି?
ମୋ ପୁଅ କୁଆଡ଼େ ପଳେଇଗଲା? ଆଜି ଆମେ ଶାଶୁ ବୋହୂ କେମିତି ଚଳି ରହିବୁ ସେ?
ବିଧବା ମହିଳାଙ୍କ ଭତ୍ତା ଟଙ୍କା ହଡପ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ମାଣିତରୀ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମାଣିତରୀ ଗ୍ରାମର ସୁବାସିନୀ ସ୍ୱାଇଁଙ୍କ ସ୍ୱାମୀ ଆଜକୁ ଦୀର୍ଘ 9 ମାସ ହେବ ଆରପାରିକୁ ଚାଲିଗଲେଣି। ହେଲେ ଏପର୍ଯ୍ୟନ୍ତ ପାଇନାହାନ୍ତି ବିଧବା ଭତ୍ତା ଟଙ୍କା। ଗତ 15 ତାରିଖ ଦିନ ହିନ୍ଦୁଳିଆ ପଞ୍ଚାୟତର ଇଓ ସୁବାସିନୀଙ୍କୁ ପଞ୍ଚାୟତ ଅଫିସକୁ ଡାକି ହରିଶ୍ଚନ୍ଦ୍ର ଟଙ୍କା 2000 ଦେଇଥିବା ବେଳେ ଭତ୍ତା ବାବଦକୁ 8ଟି ଟିପ ଚିହ୍ନ ନେଇସାରିବା ପରେ ଟଙ୍କା ନଥିବା କହି ସୁବାସିନୀଙ୍କୁ ଘରକୁ ଫେରାଇ ଦେବା ସହ ତୁମ ଭତ୍ତା ଟଙ୍କା ଓ ଭତ୍ତା ଖାତା ଘରେ ପହଞ୍ଚିବ ବୋଲି କହିଥିଲେ। ହେଲେ ଆଜକୁ 20ରୁ 22 ଦିନ ବିତିଯାଇଥିଲେ ମଧ୍ୟ ସୁବାସିନୀଙ୍କ ଭତ୍ତା ଟଙ୍କା ଘରେ ପହଞ୍ଚି ନଥିଲା। ଏ ସମ୍ପର୍କରେ ସୁବାସିନୀ ଇଓ ମହାଶୟଙ୍କୁ ପଚାରିବାରୁ ସେ କହିଥିଲେ, ତୁମେ ଭତ୍ତା ଟଙ୍କା ନେଇଛ, ତୁମେ ପାଗଳ, ତୁମେ କେଉଁଠି ବାଟରେ ହଜାଇ ଦେଇଥିବ ବୋଲି କହି ଓଲଟି ଗାଳିଗୁଲଜ କରିଥିଲେ। ଜଣେ ବିଧବା ମହିଳାଙ୍କଠାରୁ ଅଗ୍ରିମ ଟିପ ଚିହ୍ନ ନେଇ ହିନ୍ଦୁଳିଆ ପଞ୍ଚାୟତ ନିର୍ବାହୀ ଅଧିକାରୀ ମହାଶୟ ଭତ୍ତା ଟଙ୍କା ହଡପ କରିବା ଘଟଣା ମାର୍ଶାଘାଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ ସୁବାସିନୀ, ତାଙ୍କ ଶାଶୁ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି।
ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ମାଣିତରୀ ଗାଁରେ। ଏଠି ଦେଖିବାକୁ ମିଳିଛି ଯେ ସୁବାସିନୀ ସ୍ୱାଇଁ ଯିଏ ଅଛନ୍ତି, ବିଧବା ମହିଳା, ଆଜିକି 9 ମାସ ହେଲାଣି ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି। ଶାଶୁ ବିଧବାକୁ ବୋହୂ ବିଧବା, କିନ୍ତୁ ବୋହୂର ଭତ୍ତା ଟଙ୍କାକୁ ଏଠି ଯିଏ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ ଅଫିସର, ସେ ତାଙ୍କ ଭତ୍ତା ଟଙ୍କାକୁ ହଡପ କରିଛନ୍ତି।
9 ମାସ ହେଇଗଲା।
କ'ଣ ହେଇଛି ଭତ୍ତା ଟଙ୍କା କଥା କହିଲେ?
ଭତ୍ତା ମୁଁ ଯାଇଥିଲି ଭତ୍ତା ଟଙ୍କା ପାଇଁ, ସିଏ ମୋଠୁ 8ଟା ଟିପ ଚିହ୍ନ ନେଇକି ଆଉ କହିଲେ, ତମ କଲେକ୍ଟର ଯେଉଁ ଦସ୍ତଖତ ଆଣିଲେ ତମ ଖାତାରେ ଆଉ।
କିଏ କହିଲେ?
ସେ ଯେଉଁ ଅଫିସର ଲୋକ। ଆଉ ସେଇଠୁ ତାପରେ ଆଉ ପଇସା ନାହିଁ, ମୁଁ ଯେଉଁ 2-3 ଦିନ ଭିତରେ ତମ ଘରେ ନେଇକିରି ପଇସା ଦେଇଦେଇ ଆସିବି। ସେଇଠୁ ନେଇ କହିଲେ, ଆଉ ଦେଇନାହାନ୍ତି ନା କିଛି ନାହିଁ ପଇସା। କେଉଁଠି ହଜେଇ ଦେଇଛ, ତମ ମୁଣ୍ଡ ଖରାପ, ତୁମେ ହଜେଇ ଦେଇଛ, ଆଉ ତମ ଶାଶୁ ତୁମେ ପଇସାକୁ ଗ୍ୟାପ ରଖିଛ, ତମ ଶାଶୁକୁ ଦେଇନା। ତ ମୁଁ ଶାଶୁ ଯେତେବେଳେ ଆସିଗଲେ, ଶାଶୁ କହିଲେ, ତମର ଆଉ ତୁ ତୋର ଘର ଚଳେଇବୁ, ଆଉ ମୋର ତ ପୁଅ ନାହିଁ ନା କେହି ନାହାନ୍ତି, ଆଉ ମୁଁ ମୋର ଯେଉଁଠି ପଡ଼ିବି ମରିବି, ଆଉ ତେଣୁ ତୋର ଘର ତ ପୁଅ ନେଇକି ଚଳ। ମୋ 7 ବର୍ଷର ପୁଅକୁ ମୁଁ କେମିତି ଚଳିବି?
କହିଲେ, ବୋଉ ରଖିଛି ତ ତମକୁ ଦଉନି। ମୁଁ କହିଲି, ମତେ ତ ଦେଇନି। ସେଠୁ ମୁଁ ତ ବୋଉକୁ କହିଲି, ତୋ ପୁଅକୁ ନେ, ତୋ ଘର ଦ୍ୱାର ନେ, ତୁ ତୋର ଚଳ, ମୁଁ ଆଉ ଚଳେଇ ପାରିବି? ମୁଁ ତ ରାଣ୍ଡି ହେଲି, ଆଉ ମୋ ପୁଅ ତ ଗଲା, ଆଉ ମୁଁ ଏଠି ତମ କତିରେ କାହିଁ ରହିବି? ମୋର ଯୁଆଡ଼େ ଯାଉଛି ତମ ଘର ଦ୍ୱାର ନେଇକି ତମେ ରୁହ।
କିନ୍ତୁ ଏବେ ତ ଜଣା ପଡୁଛି ସେ ଭତ୍ତା ଟଙ୍କା ଆପଣ ବୋଉକୁ ସେ ଦେଇନାହାନ୍ତି ବୋଲି।
ଆଉ ମୁଁ କ'ଣ କରିବି? ମୁଁ କ'ଣ ଜାଣିଛି?
ଆପଣଙ୍କୁ କିଏ କହିଲା ଯେ ଭତ୍ତା ଟଙ୍କା ବୋଉ ନେଇଛି ବୋଲି?
ସେଇ ଅଫିସର କହିଲା।
ପୂର୍ଣ୍ଣ ମିଛ କଥା। କାରଣ 15 ତାରିଖରୁ ସେ ନିଜେ ଆସିକି ପଞ୍ଚାୟତ ଅଫିସରୁ ପଇସା ନେଇକି ଯାଇଛନ୍ତି। ଏବେ 6 ତାରିଖରେ ମୋତେ ଆସି କହୁଛନ୍ତି ଯେ ନାଇଁ, ଆମ ପଇସା ଆମେ ଆପଣ ଦେଇନାହାନ୍ତି। ମୋ ପାଖରେ ଫଟୋ ବି ଅଛି ସେ ପଇସା ଦେଲୁ ବୋଲି। ତାଙ୍କୁ ହରିଶ୍ଚନ୍ଦ୍ର ପଇସା 2000 ଅଲଗା କହିକି ଦେଲି, ଏଇଟା ହରିଶ୍ଚନ୍ଦ୍ର ପଇସା 2000।
ତାଙ୍କର ଅଭିଯୋଗ ଥିଲା କି ଆମକୁ ସେଦିନ 2000 ଟଙ୍କା ହରିଶ୍ଚନ୍ଦ୍ର ପଇସା ଦେଇଛନ୍ତି, କିନ୍ତୁ ଭତ୍ତା ପଇସା କହିଲେ ଆମ ପାଖରେ ପଇସା ନାହିଁ, ଆମେ ପରେ ପଠେଇଦେବୁ କହି ଦେଇନାହାନ୍ତି।
ସକାଳ ଓଳି ପ୍ରଥମେ ବ୍ୟାଙ୍କ ଆଣି ପଇସା ଦେଲା। ସେତେବେଳେ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର କହିବ, ମୋ ପାଖରେ ପଇସା ନାହିଁ, ମୁଁ ଚାହୁଁଛି କେମିତି ପଇସା ଶୀଘ୍ର ସାରିକି ଯିବି, ନା ପଇସା ନାହିଁ କହିବି ସେ ଟିପ ମାରି ଦେଇକି ପଳେଇଯିବେ।
ନାଇଁ, ଆପଣ କହିବା କଥା ଆପଣ ଭତ୍ତା ଟଙ୍କା ଦେଇଛନ୍ତି।
ଭତ୍ତା ଟଙ୍କା ସାଙ୍ଗେ ସାଙ୍ଗେ ଗଣିକି ପୁଣି ଦୁଇଥର ଗଣିକି ଦେଇଛି।
ତାହେଲେ ଆପଣ ପୁନଃ କ'ଣ ପାଇଁ ପଇସା ପଠେଇଥିଲେ ତାଙ୍କ ପାଇଁ?
ମୋତେ ସେମାନେ ଯେ ବ୍ଲାକମେଲ୍ କଲେ, ସେ ପଇସା କେଉଁଠି ହଜେଇଛନ୍ତି, କ'ଣ କରିଛନ୍ତି ଆମେ ଜାଣିନୁ, ଆପଣ ପଇସା ଆଉଥରେ ଦିଅନ୍ତୁ। ମୁଁ କହିଲି, ଠିକ୍ ଅଛି, ତାହେଲେ ମୁଁ ଧାର ଉଧାର କରିକି ଦେବି, ସରକାର ପଇସା ତ ଦ୍ୱିତୀୟ ଥର ଦେଇହେବନି, ମୋର ବି ପାଖରେ ଏତେ ପଇସା ନାହିଁ, ମୁଁ ତାହେଲେ ଧାର ଉଧାର କରିକି ପଠେଇବି ତୁମ ପାଖକୁ ପଇସା ଆଉଥରେ। ଆଉ କିନ୍ତୁ ମୁଁ କହିପାରୁନି କାହିଁକି ସେ ଏଭଳିଆ କଥା କହୁଛନ୍ତି, ତାଙ୍କୁ କ'ଣ ପାଇଁ ଉସ୍କା ହେଇକି ଏମିତି କରାହେଉଛି କି ଇଣ୍ଟେନ୍ସନାଲି କହୁଛନ୍ତି, ମୁଁ କହିପାରିବିନି, କିନ୍ତୁ ପଇସା ସେ ନେଇକି ଯାଇଛନ୍ତି।
ଏପର୍ଯ୍ୟନ୍ତ ଭତ୍ତା ଖାତା ଏପର୍ଯ୍ୟନ୍ତ ତାଙ୍କୁ ଦିଆଯାଇନି?
ଭତ୍ତା ଖାତା ତ ମୁଁ ତା 2 ଦିନ ପରେ ପିଅନ ହାତରେ ପଠାଇ ଦେଇଥିଲି। ପିଅନକୁ ଯେତେବେଳେ ମୁଁ ପଚାରିଲି ଭତ୍ତା ଖାତା କାହିଁ ଦେଇନ, ନା ନାଇଁ, ମୁଁ ତାଙ୍କୁ କହିଲି ଭତ୍ତା ଖାତା ସାର୍ ପଠାଇ ଦେଇଛନ୍ତି, ସେ କହିଲେ ତୁମର ପାଖରେ ଥାଉ।
ଜଣେ ବିଧବା ମହିଳା ଯେହେତୁ ଅଣ୍ଡର ଏଜ୍ରେ ପିଲାଟି ମରିଗଲା, ତା ସ୍ତ୍ରୀ କେବେ ସେକେଣ୍ଡ ଟାଇମ୍ ଡିମାଣ୍ଡ କରିବ ଯେ ମୋତେ ଭତ୍ତା ଟଙ୍କା ସେକେଣ୍ଡ ଟାଇମ୍ ଦିଅ ବୋଲି? ଏଇଟା ଗୋଟେ ହାସ୍ୟାସ୍ପଦ ଜିନିଷ। ଆଉ ପ୍ରକୃତ ଯଦି ସେ ଯିଏ ଖାଇଛି ତାକୁ ଧର୍ମ ସହିବନି ଆଉ ନିହାତି, କାହିଁକିନା ବିଧବା ନିଃସ୍ୱ ଲୋକ ଇଏ, ତାକୁ ତା ଟଙ୍କାକୁ ପ୍ରକୃତ ଆକୁ ତର୍ଜମା କରି ତା ଟଙ୍କା ଦେବା ସାଙ୍ଗେ ସାଙ୍ଗେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଉ ଆମ ପଞ୍ଚାୟତ ତରଫରୁ ମୁଁ କହୁଛି, ଆମେ ଅଶେଷ ଧନ୍ୟବାଦ ଦେବୁ।
ଏଭଳି ଯଦି ଦୁର୍ନୀତିଗ୍ରସ୍ତ ଅଫିସର ବ୍ଲକରେ ରହିବେ, ପଞ୍ଚାୟତରେ ରହିବେ, ତାହେଲେ ସାଧାରଣ ଗରିବ ମହିଳା କିଭଳି ନ୍ୟାୟ ପାଇବେ? ଏଥିପ୍ରତି କଲେକ୍ଟର ମହାଶୟ ଦୃଷ୍ଟି ଦିଅନ୍ତୁ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖୁଛୁ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.